ରେଢ଼ାଖୋଲ ବିଜେଡିକୁ ବଡ଼ ଝଟକା, ଭୁଶୁଡ଼ିଲା ପ୍ରସନ୍ନ ଆଚାର୍ଯ୍ୟଙ୍କ ଗଡ଼। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ବିଜେଡି ସମର୍ଥିତ 18 ଜଣ ସମିତି ସଭ୍ୟ ଓ ସରପଞ୍ଚ ବିଜେପିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସମ୍ବଲପୁର ବିଜେପି କାର୍ଯ୍ୟାଳୟରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ସରପଞ୍ଚ, ନାୟବ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମିଶାଇ ମୋଟ 18 ଜଣ ନେତା ବିଜେପିରେ ମିଶିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ସାଧାରଣ ନିର୍ବାଚନକୁ 6 ମାସ ପୂରି ନାହିଁ। ରାଜ୍ୟରେ ଆଗକୁ ସେଭଳି କୌଣସି ବଡ଼ ଧରଣର ନିର୍ବାଚନ ମଧ୍ୟ ହେବାର ନାହିଁ। କିନ୍ତୁ ଦୀର୍ଘ 24 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ନିର୍ବାଚନ ହାରୁ ହାରୁ ଦଳଠୁ ନେତା ଓ କର୍ମୀମାନେ ମୁହଁ ଫେରାଉଛନ୍ତି। ତେବେ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲକୁ ବିଜେଡିର ଗଡ଼ ବୋଲି କୁହାଯାଏ। ଗତ 2000 ମସିହାରୁ ବିଜେଡି ରେଢ଼ାଖୋଲ ଆସନ ଜିତି ଆସୁଛି। ଏଥର ନିର୍ବାଚନରେ ରୋହିତ ପୂଜାରୀଙ୍କୁ ପରିବର୍ତ୍ତନ କରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଏଠାରୁ ପ୍ରାର୍ଥୀ କରିଥିଲା ଦଳ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏଠାରୁ ବିଜୟୀ ହେଲେ। ସେ ଏବେ ବିରୋଧୀ ଦଳର ଉପନେତା ମଧ୍ୟ ଅଛନ୍ତି। କିନ୍ତୁ ବିଜୟର 6 ମାସ ପୂରା ନ ହେଉଣୁ ଏତେ ସଂଖ୍ୟକ ସ୍ଥାନୀୟ ନେତା ବିଜେପିରେ ସାମିଲ ହେବା ପ୍ରସନ୍ନ ଆଚାର୍ଯ୍ୟଙ୍କ ପାଇଁ ଏକ ଶକ୍ତ ଧକ୍କା ବୋଲି ଚର୍ଚ୍ଚା ହେଉଛି। ଏହି ନେତାମାନେ ଏଥର ପ୍ରସନ୍ନଙ୍କ ବିଜୟ ପଛର ଅନ୍ୟତମ କାରଣ ଥିଲେ। ଏବେ ଏତେ ସଂଖ୍ୟକ ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶିଥିବା ବେଳେ ଏହା ଆଗକୁ ବିଜେପିକୁ ପଞ୍ଚାୟତ ନିର୍ବାଚନରେ ସହାୟକ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।